ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ଏତେ ମାତ୍ରାରେ ରହୁଛି, ଯେଉଁଥିପାଇଁ ଆଜି ମଧ୍ୟ ଅପଲୋଡ଼ ହେବା ପାଇଁ ଯାଉଛି ଧନୁ ରାଶି ଅକ୍ଟୋବର ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, ବହୁତ ଜାଗାରେ ଲକଡାଉନ୍ ସଟଡାଉନ୍ ରହୁଛି, ବର୍ତ୍ତମାନ କରୋନା ସମସ୍ୟା ବଢ଼ୁଛି। ତେଣୁ ଆପଣମାନେ ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଯଦି କିଛି କାମ ନାହିଁ, ଘରେ ରୁହନ୍ତୁ, ଇଏ ଆପଣ ପାଇଁ ମଧ୍ୟ ଭଲ ହେବ। ଏବଂ ଧନୁ ରାଶିରେ ଯେମିତି ଦେଖାଯାଉଛି ଅକ୍ଟୋବର ମାସରେ ମାସିକ ରାଶିଫଳ ହିସାବରେ ଏ ମାସ ଯେକୌଣସି କାର୍ଯ୍ୟରେ ମଧ୍ୟ ଆଗେଇବେ ଏବଂ ସବୁ କାମରେ ମଧ୍ୟ ଆପଣ ଯେକୌଣସି କାମ ଆପଣ ଯଦି କିଛି କରିବା ପାଇଁ ଚାହୁଁଛନ୍ତି ବା ନୂଆ କିଛି କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କରନ୍ତୁ ଏବଂ ଆଗେଇବେ ମଧ୍ୟ। ମାତ୍ର ଆଗକୁ କିଛି ସମସ୍ୟା ବଢ଼ି ଚାଲିବ। ଯେକୌଣସି କାମ ମଧ୍ୟ ଆଗକୁ ଆଗେଇବେ ସତ, କିଛି ନା କିଛି ସମସ୍ୟା ମଧ୍ୟ ଲାଗି ରହିବ। ଏବଂ ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ। ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ଦେହ ପ୍ରାୟତଃ ମଧ୍ୟ ଭଲ ରହିବ। ମନରେ କୌଣସି କଥାକୁ ନେଇ ଛନକା ପଶେ ବା ଡର ମଧ୍ୟ ରହିବ ମନ ଭିତରେ। କୌଣସି ଚାକିରି ପାଇଁ ହେଉ, ବ୍ୟବସାୟ ପାଇଁ ହେଉ ବା ମାଲିମକଦ୍ଦମା ହେଉ, କୌଣସି କଥାକୁ ନେଇ ମନରେ ମଧ୍ୟ ଛନକା ମଧ୍ୟ ପଶିପାରେ। ତା ସହିତ ଆୟ ରୋଜଗାର ପ୍ରାୟ ମାସ ଆରମ୍ଭରୁ ମଧ୍ୟ ଭଲ ହେବ। ମାସ ଆରମ୍ଭରୁ ମଧ୍ୟ ନିହାତି ନା କୌଣସି ନା କୌଣସି ବାଟେ ଆପଣଙ୍କ ପାଖକୁ ରୋଜଗାର ବା ଇନକମ୍ ଆସିବ, ଯେଉଁଥିପାଇଁ ଧନ ମଧ୍ୟ ଆପଣଙ୍କୁ ମଧ୍ୟ ଅଭାବ ମଧ୍ୟ ହେବ ନାହିଁ। ଏବଂ ତା ସହିତ ମଧ୍ୟ ଚାକିରି ଯଦି ଆପଣ କରୁଥିବେ, ତାହେଲେ ଚାକିରିରେ ମଧ୍ୟ ସବୁବେଳେ ଆତଙ୍କିତ ବା ଡର ଡର ହିଁ ଚାକିରି କରିବେ। କାରଣ ଚାକିରିରେ ଯେ ଆପଣଙ୍କର ଡର ରହିବ ଯେ ଚାକିରି ଚାଲିଯିବ ବା କୌଣସି ଉପର ଅଫିସର ଆପଣଙ୍କୁ କୌଣସି ଚାକିରିରୁ କାଢ଼ିଦେବେ, ଏଭଳିଆ କିଛି ଡର ମଧ୍ୟ ମନ ଭିତରେ ରହିପାରେ। ତେଣୁ ଆପଣ ପ୍ରତ୍ୟେକ ଦିନ ଯଦି ପାରିବେ, ଆପଣ ଘର ପାଖାପାଖି ଯଦି କୌଣସି ହନୁମାନ ମନ୍ଦିର, ଶିବ ମନ୍ଦିର ଥାଏ, ତାହେଲେ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଯଦି ପାରିବେ ହନୁମାନ ଚାଳିଶା ବହି ଟିକେ ମଧ୍ୟ ପଢ଼ନ୍ତୁ। ଏହାଦ୍ୱାରା ମନରୁ ଡର ମଧ୍ୟ ଆପଣଙ୍କର ଦୂର ହେବ ଏବଂ ଚାକିରିରେ ମଧ୍ୟ ସେମିତି କିଛି ସମସ୍ୟା ମଧ୍ୟ ଉପୁଜିବ ନାହିଁ। ଏବଂ ଯଦି ବା ଚାକିରିରେ ସେମିତି କିଛି ସମସ୍ୟା ଆସୁଛି, ତାହେଲେ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବା ସହିତ ରବିବାର ଦିନ ମଧ୍ୟ ସୂର୍ଯ୍ୟ ଭଗବାନ ନାଇଁ ଉପବାସ ରଖନ୍ତୁ। ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ବେନିଫିଟ୍ ଦେବ। ତା ସହିତ ମଧ୍ୟ ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ବି ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ବ୍ୟବସାୟରେ ମଧ୍ୟ ଭଲ ରୋଜଗାର କରିବେ, ଟଙ୍କା ମଧ୍ୟ ଭଲ ଲାଭ ହେବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ବି ଆଗେଇ ଚାଲିବେ। ପଢ଼ାରେ ମଧ୍ୟ କୌଣସି ଅବହେଳା ମଧ୍ୟ ଦେଖାଯାଉ ନାହିଁ ଏବଂ ପଢ଼ାରେ ମଧ୍ୟ ଭଲ କରିବେ। ପରୀକ୍ଷା ଯଦି ଥାଏ ମଧ୍ୟ ପରୀକ୍ଷାରେ ମଧ୍ୟ ଭଲ କରିବେ। ତା ସହିତ ମାସ ଆରମ୍ଭରୁ ଯେମିତି ଆପଣଙ୍କର ଦେଖାଯାଉଛି କି କଳହଚକ, କାହା ସହିତ ମଧ୍ୟ ଯୁକ୍ତିତର୍କ, କଳି ଝଗଡ଼ା ଏସବୁ ଜିନିଷ ଉପୁଜିପାରେ। ତେଣୁ ନିଜେ ନିଜକୁ ଯଦି ଆପଣ କଣ୍ଟ୍ରୋଲ କରିନେବେ ବା ସାଇଲେଣ୍ଟ ରହିଯିବେ, ବେଟର ହେବ। କିଛି ଜିନିଷ ରାଗରେ ଭାଙ୍ଗି ଦେଇପାରନ୍ତି ବା ହାତରୁ ପଡ଼ି ମଧ୍ୟ କିଛି ଭାଙ୍ଗି ଯାଇପାରେ। ତେଣୁ ନିଜର ପ୍ରିୟ ଜିନିଷ ଗୁଡ଼ିକୁ ଠିକ୍ ଭାବରେ ମଧ୍ୟ ବ୍ୟବହାର କରନ୍ତୁ। ମାନହାନି ମଧ୍ୟ ଆପଣଙ୍କର ଦେଖାଯାଉଛି। ଏମିତି କିଛି ସିଚୁଏସନ୍ ହେବ ଯେଉଁଥିପାଇଁ ଅପମାନ ବା ମାନହାନି ଆପଣଙ୍କର ହେଇପାରେ। ତେଣୁ ନିଜେ ନିଜକୁ କଣ୍ଟ୍ରୋଲ କରନ୍ତୁ, ପାଣି ଉପରେ କଣ୍ଟ୍ରୋଲ ରଖନ୍ତୁ, କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ଚିନ୍ତାଗ୍ରସ୍ତ ମଧ୍ୟ କୌଣସି କଥାକୁ ନେଇ ମଧ୍ୟ ହେଇପାରନ୍ତି ଏବଂ ଅସହଯୋଗର ହାତ ମଧ୍ୟ ମିଳିପାରେ। କାହାକୁ ଯଦି ସାହାଯ୍ୟ ସହଯୋଗ ମାଗୁଛନ୍ତି, ହୁଏତ ସେତେ ଶୀଘ୍ର ମିଳିବ ନାହିଁ ସାହାଯ୍ୟ ସହଯୋଗ, କିନ୍ତୁ ପରେ ଆପଣଙ୍କୁ ମିଳିବ। ତେଣୁ ଆପଣ କାହାକୁ କିଛି ସାହାଯ୍ୟ ସହଯୋଗ ମାଗିବା ଅପେକ୍ଷା ନିଜେ ନିଜକୁ ପରିଶ୍ରମ କରନ୍ତୁ, ମେହନତ କରନ୍ତୁ, ଇଏ ଆପଣଙ୍କ ପାଇଁ ବେଟର ଦେବ। ବନ୍ଧୁ ମିଳନ ମଧ୍ୟ ଏ ମାସ ଦେଖାଯାଉଛି। କୌଣସି ନୂଆ ବା ପୁରୁଣା ବନ୍ଧୁ ଆପଣଙ୍କ ଘରକୁ ଆସିପାରନ୍ତି ଏବଂ ବନ୍ଧୁଙ୍କ ମେଳରେ ମଧ୍ୟ ସମୟ ବହୁତ ଭଲ କଟିବ। ଏବଂ ହୁଏତ ଶ୍ୱଶୁର ଘର ତରଫରୁ ବା ବାପଘର ତରଫରୁ କୌଣସି ଲୋକ ମଧ୍ୟ ଆପଣଙ୍କ ଘରକୁ ମଧ୍ୟ ଆସିପାରନ୍ତି। ତା ସହିତ ଆନନ୍ଦ ଉତ୍ସବର ମଧ୍ୟ ଏ ମାସ କାଟିବେ ଏବଂ ମନ ମଧ୍ୟ ଭଲ ରହିବ। ଏବଂ କିଛି ଲୋଭଗ୍ରସ୍ତ ମଧ୍ୟ ହେଇପାରନ୍ତି। କିଛି ଏମିତି କିଛି ଜିନିଷ ଦେଖିକି ଆପଣ ଲୋଭରେ ମଧ୍ୟ ପଡ଼ିଯାଇପାରନ୍ତି ବା ଖର୍ଚ୍ଚାନ୍ତ ମଧ୍ୟ ହେଇପାରନ୍ତି। ତା ସହିତ ମାସ ଅଧାରୁ ମଧ୍ୟ ଆପଣ ଯେମିତି ଦେଖାଯାଉଛି ଦେହ ଟିକେ ସମସ୍ୟା, ଦେହ ପୀଡ଼ା, ଥଣ୍ଡା, କଫ, ଜ୍ୱର ଏସବୁ ଜିନିଷରେ ମଧ୍ୟ ଟିକେ ଆକ୍ରାନ୍ତ ହେଇପାରନ୍ତି। ତେଣୁ ଦେହକୁ ଟିକେ ମଧ୍ୟ ଆପଣ ଜଗନ୍ତୁ। ଏବଂ ଧନ କ୍ଷୟ ମଧ୍ୟ ହେଇପାରେ ବା ଏମିତି କିଛି କାମରେ ଆପଣ ଧନ ଲଗେଇଦେବେ ଯେଉଁଥିପାଇଁ ସେ ଧନ ମଧ୍ୟ ଆପଣଙ୍କୁ ଫେରସ୍ତ ନ ହେଇପାରେ। ତେଣୁ ଯେକୌଣସି ଜାଗାରେ ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି ବା ଲଗାଉଛନ୍ତି, ଟିକେ ଭାବିଚିନ୍ତି ଲଗାନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଧନ କ୍ଷୟ ମଧ୍ୟ ହେବ ନାହିଁ। ତା ସହିତ ମଧ୍ୟ କର୍ମଚଞ୍ଚଳ ରହିବେ, ସୁଖ ସମ୍ମାନ ମଧ୍ୟ ଲାଭ କରିବେ, ଆୟ ମଧ୍ୟ ବୃଦ୍ଧି ହେବ, ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆପଣ ପାଖକୁ ଆସିବ। ଧନ ଅଭାବ ହେଲେ ବି ପୁଣି ଆପଣ କୌଣସି ନା କୌଣସି ସୂତ୍ରରୁ ଧନ ମିଳିଯିବ। ପ୍ରସନ୍ନଚିତ ମଧ୍ୟ ରହିବେ ଏବଂ ବ୍ୟୟ ଟିକେ ବୃଦ୍ଧି ଏ ମାସ ଟିକେ ବେଶୀ ଦେଖାଯାଉଛି। ତେଣୁ ନିଜେ ଟିକେ ଯେଉଁ ଖର୍ଚ୍ଚ କରୁଛନ୍ତି ବା ନିଜର ପ୍ରିୟ ଜିନିଷ କିଛି କିଣୁଛନ୍ତି, ଟିକେ ଭାବିଚିନ୍ତି ମଧ୍ୟ କରନ୍ତୁ, କାରଣ ଯଦି ସେ ଜିନିଷ ଆପଣ ଏବେ ଦରକାର ନାହିଁ, ତାହେଲେ ତାକୁ କିଣିକି ଧନ ଖର୍ଚ୍ଚ କରିକି ଆପଣ ଅଭାବରେ ପଡ଼ନ୍ତୁ ନାହିଁ। ତେଣୁ ଖର୍ଚ୍ଚ ଟିକେ ନିୟନ୍ତ୍ରଣ ଟିକେ କରନ୍ତୁ। ତା ସହିତ ମଧ୍ୟ ଏ ମାସ ବହୁତ କିଛି ଭଲ ମଧ୍ୟ ମିଳିବ, ସୁଖ ସମ୍ମାନ ଲାଭ କରିବେ, ଖାଇବା ପିଇବା ବୁଲିବା ପାଇଁ ମଧ୍ୟ ସମୟ ମଧ୍ୟ ବହୁତ ଭଲ ରହିବ। ଏବଂ ଦେଖାଯାଉଛି କି ପରିଶ୍ରମର ଫଳ ମଧ୍ୟ ଏ ମାସ ମଧ୍ୟ ମିଳିବ। କିଛି ଏମିତି କିଛି ପରିଶ୍ରମ କରିବେ ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ଫଳ ମଧ୍ୟ ଭଲ ମିଳିବ, ସମ୍ମାନିତ ମଧ୍ୟ ହେବେ। ଏମିତି କିଛି କାମ କରି ଦେଖାଇବେ ଯେଉଁଥିପାଇଁ ଲୋକମାନେ ମଧ୍ୟ ଆପଣଙ୍କୁ ସମ୍ମାନ ଦେବା ସହିତ ସମ୍ମାନିତ ମଧ୍ୟ କରିବେ। ଘାତଚନ୍ଦ୍ର ମଧ୍ୟ ମାସ ଶେଷ ଆଡ଼କୁ ଟିକେ ଦେଖାଯାଉଛି। 25 ତାରିଖ ପରେ ପରେ ଆପଣ ଟିକେ ନିଜକୁ ସମ୍ଭାଳି ନେବେ ବା ଗାଡ଼ି ଯାନବାହନ ଯାହା ବି ଚଲାଉଥିବେ ଟିକେ ସ୍ପିଡ୍ ମଧ୍ୟ କମ୍ ରଖନ୍ତୁ। ଗାଡ଼ି ଚଲାଇଲା ବେଳେ ମୋବାଇଲ ମଧ୍ୟ ୟୁଜ୍ କରନ୍ତୁ ନା, ଇଏ ଆପଣଙ୍କ ପାଇଁ ଖରାପ ହେବ। ଏବଂ ଚେଷ୍ଟା କରିବେ, ଯେହେତୁ ଘାତଚନ୍ଦ୍ର ସମସ୍ୟା ରହୁଛି, ତେଣୁ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଯଦି ପାରିବେ ଆପଣ ମଧ୍ୟ ହନୁମାନ ମନ୍ଦିର ବା ଶନିବାର ଶନି ମନ୍ଦିର ଆପଣ ଦର୍ଶନ କରନ୍ତୁ। ଆଉ ସୋମବାର ଦିନ ମଧ୍ୟ ଶିବ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଏହି ତିନୋଟି ମନ୍ଦିର କଣ୍ଟିନ୍ୟୁସଲି ମଧ୍ୟ ଆପଣ ଯାଆନ୍ତୁ, ଇଏ ଆପଣ ପାଇଁ ମଧ୍ୟ ବହୁତ କିଛି ବେନିଫିଟ୍ ଦେବ। ଲାଇଫ୍ରେ ମଧ୍ୟ ଆପଣ ବହୁତ କିଛି ଲାଭ ମଧ୍ୟ ପାଇପାରିବେ ଏବଂ ଜାଣିପାରିବେ ଲାଇଫ୍ର କ'ଣ ଚେଞ୍ଜେସ୍ ମଧ୍ୟ ଆସୁଛି। ତେଣୁ ଘାତଚନ୍ଦ୍ର ସମସ୍ୟା ଥିବାରୁ 25 ତାରିଖ ପାଖରୁ ଟିକେ ସଚେତନ ରହିବେ। ତା ସହିତ କିଛି କାମରେ ମଧ୍ୟ ପରାଜୟ ମଧ୍ୟ ହେଇପାରନ୍ତି, ଶତ୍ରୁଠାରୁ ମଧ୍ୟ ପରାଜୟ ହେବେ। ତେଣୁ ଅଧୈର୍ଯ୍ୟ ହେବା ନାହିଁ, ଧୈର୍ଯ୍ୟ ଧରନ୍ତୁ, ଭଗବାନଙ୍କୁ ଜଣାନ୍ତୁ, ନିଶ୍ଚିତ ମଧ୍ୟ ଆପଣ ଜୟ ହେବେ। ତା ସହିତ ଚିନ୍ତାଗ୍ରସ୍ତ ମଧ୍ୟ ହେଇପାରନ୍ତି, କୌଣସି କଥାକୁ ନେଇ, ପରିବାର ପାଇଁ ହଉ, ପିଲା ଛୁଆଙ୍କ କଥାକୁ ନେଇ, କ୍ୟାରିୟରକୁ ନେଇ ମଧ୍ୟ କୌଣସି କଥାକୁ ନେଇ ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି। ଚାକିରି ଯଦି ଆପଣ ଖୋଜୁଥାନ୍ତି, ଚାକିରି ମଧ୍ୟ ଚେଷ୍ଟା କରନ୍ତୁ, ଏ ମାସ ନିଶ୍ଚିତ ଚାକିରି ମଧ୍ୟ ମିଳିଯାଇପାରେ। ତା ସହିତ ମଧ୍ୟ ଆପଣଙ୍କର ଏ ମାସ ମଧ୍ୟ ବହୁତ ଭଲ ଯାଉଛି। 70% ଆପଣଙ୍କ ପାଇଁ ଏ ମାସ ମଧ୍ୟ ଭଲ ଯିବ, 30% ଟିକେ ଖରାପ ଯାଉଛି। ତେଣୁ ନିଜ ନିଜକୁ ଟିକେ କଣ୍ଟ୍ରୋଲ କରିନିଅନ୍ତୁ, କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ତା ସହିତ ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ କଲର। ତେଣୁ ହଳଦୀ କଲର ଡ୍ରେସ୍, ଶାଢ଼ୀ, ରୁମାଲ ଏସବୁ ଜିନିଷ ମଧ୍ୟ ବ୍ୟବହାର କରନ୍ତୁ, ଇଏ ଆପଣଙ୍କ ପାଇଁ ଶୁଭ ଦେବ। ଏବଂ ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 3 ନମ୍ବର। 3 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବର, ଗାଡ଼ି ନମ୍ବର, କାର ନମ୍ବର ବା ଯେକୌଣସି ନମ୍ବର, ଏଇ 3 ନମ୍ବର ସଂଖ୍ୟା ବ୍ୟବହାର କରନ୍ତୁ, ଇଏ ମଧ୍ୟ ଆପଣଙ୍କ ପାଇଁ ଶୁଭ ମଧ୍ୟ ଦେବ। ତା ସହିତ ମଧ୍ୟ ଗୋଟେ ଷ୍ଟୋନ୍ ସବୁବେଳେ ମଧ୍ୟ ବେକରେ ପକାନ୍ତୁ ବା ହାତରେ ପିନ୍ଧନ୍ତୁ ବା ମୁଦି କରି ମଧ୍ୟ ପିନ୍ଧନ୍ତୁ, ତା ହେଲା ପୁଖରାଜ। ହଳଦିଆ ପୁଖରାଜ ଗୋଟିଏ ନିହାତି ଆପଣଙ୍କର ୱେଟ୍ ଅନୁସାରେ ମଧ୍ୟ ପିନ୍ଧନ୍ତୁ, ତଥାପି 7 ରତିରୁ 9 ରତି ପିନ୍ଧିବାଟା ବେଟର ହେବ। ତ ଗୋଟେ ନିହାତି ଗୋଟେ ପୁଖରାଜ ମଧ୍ୟ ପିନ୍ଧନ୍ତୁ, ଇଏ ମଧ୍ୟ ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜେସ୍, ବହୁତ କିଛି ଧନ ସମସ୍ୟା ଦୂର ହେବ ଏବଂ ଲାଇଫରେ ମଧ୍ୟ ଆପଣଙ୍କୁ ଧନ ମଧ୍ୟ ମିଳିବ। ତା ସହିତ ଶୁଭ ବାର ଆପଣ ପାଇଁ ହେଉଛି ରବିବାର, ଗୁରୁବାର ଏବଂ ମଙ୍ଗଳବାର। ଏହି ତିନୋଟି ବାରରେ ଯେକୌଣସି କାର୍ଯ୍ୟ ଆପଣ କରିବେ, ଦେଖିବେ ନିଶ୍ଚିତ ଆପଣ ସଫଳ ହାର ମଧ୍ୟ ବେଶୀ ରହିବ। ତେଣୁ ଚେଷ୍ଟା କରିବେ ଏହି ତିନୋଟି ବାରରେ ଯେକୌଣସି କାମ କରିବା ପାଇଁ। ଏବଂ ଶୁଭ ଦେବୀ ଆପଣଙ୍କ ପାଇଁ ହେଉଛନ୍ତି ମା ତାରା। ତେଣୁ ମା ତାରାଙ୍କୁ ମଧ୍ୟ ପୂଜା ଭକ୍ତି ମଧ୍ୟ କରନ୍ତୁ, ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ଏବଂ ଶୁଭ ଦେବୀ ଆଉ ଜଣେ ମଧ୍ୟ ହେଉଛନ୍ତି, ସେ ହେଲେ ତାରିଣୀ। ମା ତାରିଣୀଙ୍କୁ ମଧ୍ୟ ଆପଣ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ, ଭକ୍ତି କରନ୍ତୁ, ଦୁଃଖ ଦୁର୍ଦ୍ଦଶା ମଧ୍ୟ ଜଣାନ୍ତୁ। ମା ତାରିଣୀ ନିଶ୍ଚିତ ଆପଣଙ୍କର ଦୁଃଖ ଲାଘବ କରିବେ ଏବଂ ଆପଣଙ୍କୁ ମଧ୍ୟ ସବୁବେଳେ ବିପଦରୁ ମଧ୍ୟ ରକ୍ଷା କରିବେ। ତା ସହିତ ଆରାଧ୍ୟ ଦେବତା ହେଉଛନ୍ତି ଆପଣଙ୍କର ଜଗତର ନାଥ ଜଗନ୍ନାଥ। ତେଣୁ ଗୁରୁବାର ଦିନ ମଧ୍ୟ ଆପଣ ହଳଦିଆ ବସ୍ତ୍ର ପିନ୍ଧନ୍ତୁ, କଦଳୀ ଗଛରେ ମଧ୍ୟ ଜଳ ଦିଅନ୍ତୁ। ଜଗନ୍ନାଥ ମନ୍ଦିର ମଧ୍ୟ ଯଦି ଘର ପାଖାପାଖି ଥାଏ, ପ୍ରତ୍ୟେକ ଗୁରୁବାର ମଧ୍ୟ ଦର୍ଶନ କରନ୍ତୁ, ବଡ଼ମାନଙ୍କର ମଧ୍ୟ ଆଶୀର୍ବାଦ ମଧ୍ୟ ନିଅନ୍ତୁ। ଗୁରୁବାର ଦିନ ମଧ୍ୟ ବହୁତ କିଛି ଲାଭ ମିଳିବ। ଏବଂ ଯେଉଁମାନଙ୍କ ଚାକିରି ମଧ୍ୟ ସମସ୍ୟା ହେଉଛି, ସେମାନେ ନିହାତି ତ ଜଗନ୍ନାଥ ମନ୍ଦିର ଗୁରୁବାର ଗୁରୁବାର ଦର୍ଶନ କରନ୍ତୁ, ଚାକିରି ସମସ୍ୟା ମଧ୍ୟ ଟିକେ ଧୀରେ ଧୀରେ ମଧ୍ୟ ଦୂର ହେବ। ତା ସହିତ ଧନୁରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ଲାଇଫ୍ର ଆପଣ କେବେ ବି ପଛାନ୍ତି ନାହିଁ, ସବୁବେଳେ ଆଗକୁ ବଢ଼ନ୍ତି। ତେଣୁ ସବୁବେଳେ ମନେ ରଖନ୍ତୁ, କର୍ମକୁ ଠିକ୍ ରଖିକି ଆଗକୁ ବଢ଼ନ୍ତୁ, ଲାଇଫ୍ରେ ଦେଖିବେ ସବୁବେଳେ ସୁଖ ସନ୍ତୋଷ ଲାଭ ମଧ୍ୟ କରିବେ। ଏବଂ ସବୁବେଳେ ମନେ ରଖିବେ, ବଡ଼ମାନଙ୍କୁ କେବେ ବି ଆପଣ ଅବମାନନା କରିବେ ନାହିଁ, କାହା ମନରେ ଦୁଃଖ ଦେବେ ନାହିଁ ଏବଂ ଦୁଃଖୀ ଗରିବଙ୍କ ସେବା ମଧ୍ୟ ସବୁବେଳେ କରନ୍ତୁ, ଦାନ ପୁଣ୍ୟ ମଧ୍ୟ କରନ୍ତୁ ଏବଂ ଗରିବ ଲୋକଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ ସବୁବେଳେ କରୁଥାନ୍ତୁ। ଦେଖିବେ ନିଶ୍ଚିତ ଭଗବାନଙ୍କ କୃପା ମଧ୍ୟ ରହିବ। ଏବଂ ଶନି ସାଢ଼େ ସାତି ମଧ୍ୟ ଆପଣ ଶେଷ ଚରଣ ଚାଲିଛି, ତେଣୁ ଶନି ଯେହେତୁ ଶେଷ ଚରଣ ଚାଲିଛି, ତେଣୁ ଆପଣ ସବୁବେଳେ ମନେ ରଖିବେ ଶନି ଭଗବାନଙ୍କୁ ମଧ୍ୟ ଓମ୍ ସମ୍ ଶନିଶ୍ଚରାୟ ମନ୍ତ୍ର ମଧ୍ୟ କହିକି ସବୁବେଳେ ମଧ୍ୟ ଚାଲନ୍ତୁ। ଦେଖିବେ ଲାଇଫରେ ବହୁତ କିଛି ଲାଭ ମଧ୍ୟ ମିଳିବ। କର୍ମ ହିଁ ଭଗବାନ, ତ କର୍ମକୁ ଠିକ୍ ରଖନ୍ତୁ। ଧନ୍ୟବାଦ, ନମସ୍କାର।